दोस्तों नमस्कार, मैं हूं राहुल। आप सबको बहुत करता हूं पुष्पा किचन चैनल में। आप के लिए हम लेकर आए हैं अच्छा रेसिपी। आज हमारा रेसिपी है माछ तरकारी और कलरा भजा हुआ है और उसमें गोटा भजा है, देखिए।
ଗୋଟା ଭଜା ହେଇଛି।
और
ଗୋଟା ଭଜା ହେଇ ଫାଳ ଟିକେ କରିକି ମସଲା ଦିଆହେଇକି ଭଜା ହେଇଛି।
ବୋଲିକି ତାର ଆମ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆମ ଭିଡ଼ିଓ କି ଆପଣଙ୍କ ପାଖରେ ଯାଇକି ଆଗେ ପହଞ୍ଚି ପାରିବ। ନମସ୍କାର, ମୁଁ ରହୁଛି।
ପୁଷ୍ପା ଏବେ ବ୍ୟସ୍ତ। ଆଜି ଶୁକ୍ରବାର, ଆମିଷ ପାଇଁ। ଆଜି ଲଞ୍ଚ ପାଇଁ କ'ଣ ଆଜି ହେବ ଏ ଆଇଟମ୍?
ମାଛ ହବ, କଲରା ଆଳୁ ଭଜା ହବ।
ଆଚ୍ଛା, ଏତେ ଆଇଟମ୍ ପାଇଁ ଚାଲିଛି। ଦେଖନ୍ତୁ, ତା ପ୍ରସ୍ତୁତି ଆରମ୍ଭ ହେଇଗଲାଣି ସକାଳୁ। ଏ ପିଆଜ, ରସୁଣ, ଅଦା ହେଇଗଲାଣି ମସଲା ପାଇଁ, ନାଇଁ କ'ଣ?
ମସଲା କରିବି, ଲାଇନ୍ ଅଛି।
ଓହୋ, ଆଗରୁ ରଖିଦେବ, ଲାଇନ୍ ପଳେଇବ। ଆଁ? ଠିକ୍ ଅଛି। ରାହୁଲ ନଟଖଟ ରାହୁଲ ଦେଖନ୍ତୁ ସକାଳୁ କ'ଣ କରୁଛି ସେ। ରାତି ପାଇନି ଏପର୍ଯ୍ୟନ୍ତ। ବହି ସେଠି ଖାତା ଥୁଆ ହେଇଛି, ହୋମ୍ ଟ୍ୟାକ୍ସ ମିସ୍ ଦେଇଛନ୍ତି କରିବ ବୋଲି, କରିବାର ନାହିଁ। ସକାଳୁ ମୋବାଇଲ ଧରି କ'ଣ ହେଉଛି।
ପାଠ ପାଠ ଦିଅନ୍ତ।
କାହିଁକି?
ପାଠ ଦେଲେ ହେଲେ ପଢ଼ନ୍ତା ବସିକି।
ନା।
ଦେଖ ଦୋସ୍ତ, 9ଟା ବାଜିଲାଣି ଆସି ରାହୁଲ କ'ଣ କରୁଛି ଦେଖନ୍ତୁ ଟିକେ। ଆକୁ ରାତି ପାଇନି ଏପର୍ଯ୍ୟନ୍ତ, କ'ଣ କରୁଛି ରାତି ଏପର୍ଯ୍ୟନ୍ତ। ମୋବାଇଲ ଦେଖା ହଉଛି, ଇଏ ହଉଛି। ମୁଁ ସକାଳୁ ଉଠିକି ମାଛ କାନ୍ଦିଦେଲି।
ରୁହ ବା, ପ୍ୟାଣ୍ଟ ସାର୍ଟ ପକେଇଲି। ମୁଁ ଉଠି ବାସି କାମ ସାରି, ଗାଧୁଆ ପାଧୁଆ କରି, ଠାକୁର ପୂଜା କରି, ତାପରେ ଏଇଆକୁ ମସଲା କରି ବୋଲି ବାହାର କରୁଛି। ତାପରେ ରୋଷେଇ ବାସ ହବ, ତାପରେ ସଫାସଫି ସବୁ କେତେ କାମ ହଉଛି। ବୁଝେ ତମର କି କାମ?
ଆଚ୍ଛା, ଆମର ଏଇ ସକାଳୁ ଏଇ ଆମେ ଆରମ୍ଭ ଉଠିଲୁ, ମାଛ ଖାଇବାକୁ ଦେଲୁ, ଖାଇବାକୁ ଦେଇକି ଏଇ ଗାଧେଇ ପାଧେଇ ସେଭିଙ୍ଗ ହେଇ ଗାଧେଇ ପାଧେଇ ଆମ ଡ୍ୟୁଟିରେ ଯିବୁ।
କାମ ହେଇଯିବ।
ଆମର ଯେତେବେଳେ କାମ ଆରମ୍ଭ, ତମର ଶେଷ। ତମର ବସିବ, ରେଷ୍ଟ କଲ, ଟିଭି ଦେଖିଲ, ଶୋଇଲ।
ଆମେ ବସିବାକୁ ଟାଇମ୍ କାହିଁ ଆମର ନା?
ଆମେ ଏଇ ଦିନ ସାରା ଡେଇଁଲୁ, ଯାଇକି ଡେଇଁବୁ ଦିନ ସାରା।
ସଫାସଫି କରୁଛୁ, ସଫା କଲୁ, ସଫା କରି ତାକୁ ଶୁଖିଗଲା, ଆଇରନ୍ କଲୁ।
ସକାଳୁ। ରାହୁଲ ତାର ଦିନମାନ ତାର ରାତି ପାଇନି, ଉଠିବ, ଉଠିଲେ ତାର କ'ଣ ହବ ତାର ଏବେ ରାତି ପାଇନି, 10ଟା ହେଲେ ତାର ରାତି ପାଇବ, ଉଠିବ ରାତିକି ଉଠିକି ଯାହା କରିବ। ଉଠିଥିଲା, ପୁଣି ହେଇ ଘୋଡ଼େଇ ହେଇକିରି ପଡ଼ିଛି।
ହଁ, ଯୋଉ କହୁଛ କାମ କିଛି ହଉନି, ପୁଣି ହଉନି।
ତମେ କଣ କରୁଛ କୁହନି?
ହଁ। କେତେ କାମ ଇଏ ହେଇଛି ନା, ୟାକୁ ଇଏ କରୁ। ଆମର ଆଜି ଶୁକ୍ରବାର, ଦେଖିବା ବଜାରକୁ ଯାଇଥିଲେ କି ମାଛ ଆଣିଛନ୍ତି ଦେଖିବା। ଏ ରୋହି ମାଛ, ରୋହି ମାଛ ଭଲ ଭାବରେ ଧୋଇବା। ଭଲ ଭାବେ। ଆଜି ଡେରି ହେଇଗଲାଣି, ମୋ ଦେହ ଟିକେ ଭଲ ନାହିଁ ବୋଲିକି ଆଜି ଟିକେ ଡେରି ହେଇଯାଇଛି।
ଆଉ ଘୋଡ଼ା ହେଇଥିଲା ଭଲ କି ମାଛ ତରକାରୀ ହେଇଗଲାଣି। ଏବେ ତା ଦେହରେ ଭଲ କି ହେଇଯାଇଛି ମାଛ ତରକାରୀ, ତା ଦେହରେ ଧନିଆ ପତ୍ର ପକେଇଦେବା। ଆଉ ଶୁକ୍ରବାର ଆଇଁଷ ହବ।
ଭଲ ଭାବରେ ମିକ୍ସ କରିଦେବା।
ଆଜି ଶୁକ୍ରବାର, ମାନେ ଆମର ଆଜି ମାଛ ହେଇଛି।
ଟମାଟୋ ମାଛ ଫ୍ରାଏ ହେଇଛି, କଲରା।
କଲରା ଆଉ ଆଳୁ ଭଜା ହେଇଛି।
କଲରା ଖାଲି ଭଜା ହେଇଛି।